ସମସ୍ତେ ଆଜି ଆକ୍ଚୁଆଲି କୁଣିଆ ଯାଉଛନ୍ତି ବଡ଼ ମାଉସୀ ଘରକୁ। ମାମୁଁ ଆଉ ବଡ଼ ଯା ପୁରା ରେଡ଼ି, ସେପଟେ ସାନ ଯା ବି ରେଡ଼ି ଅଛନ୍ତି, ଏଠି I ready, ଆଉ ଟୁଆଁ ଟୁଇଁ ସମସ୍ତେ ରେଡ଼ି। ରେଡ଼ି ହେଇକି ସମସ୍ତେ ଆଇକି ଆଉ ସାନ ଯାକୁ ୱେଟ୍ କରୁଛନ୍ତି। ଆମ ହିରୋ। ଏନି ତୋର ମା ପଇସା ଦେଇଛି ନା ନେବେ କୁଣିଆ ଯାଉଛୁ? ଏ ସାଇନା, ତୋର ମା ପଇସା ଦେଇଛି ନା ନାଇଁ? କୁଣିଆ ଯାଉଛୁ ଗଲା। ସ୍ଥିର ନାହିଁ ଛୁଆଟା ଟିକେ। ତୁ ଘିଞ୍ଚି ନେଲୁ ତାକୁ।
ସମସ୍ତେ ଆକ୍ଚୁଆଲି ବାହାରିଛନ୍ତି ମାନେ ବଡ଼ ମାଉସୀ ଘରକୁ ଯିବା ପାଇଁ କାଳିକା ପ୍ରସାଦ। ତ ତାଙ୍କ ନାତିର ନାମକରଣ ଅଛି, ସେଥିପାଇଁ ସମସ୍ତେ ବାହାରିଛନ୍ତି।
ଆମର ଆକ୍ଚୁଆଲି ଘରେ ଯୋଉଠି ବି ଯିବେ ଦି ଭାଇ ଆଉ ଦି ଯା, ଆକ୍ଚୁଆଲି ବଡ଼ ଆଈ ନାହାନ୍ତି, କିନ୍ତୁ ଦି ଭାଇ ଦି ଯା ଆଗେ ସାଙ୍ଗ ହେଇକି ଯାଆନ୍ତି।
କୁଆଡ଼େ ଯିବା କଥା ବୋଲି ନାହିଁ, ଏମିତି ଛୋଟ କାମ ହଉ, ଯେକୌଣସି ବଡ଼ କାମ ହଉ, ଘରେ କୌଣସି ଡିସିସନ୍ ନେବା ପାଇଁ ପଡ଼ୁଛି ତ ଦି ଭାଇ ବସିକି ଆଗ ପ୍ଲାନ୍ କରନ୍ତି, ତାପରେ ଯାହା କିଛି। ମାନେ ଘରର ଆମର ମୁରବୀ କହିଲେ ଦି ଅଜା। ଯେକୌଣସି କାମ ହଉ, ଦି ଅଜାକୁ ନ ପଚାରିଲେ, ନ ବୁଝିଲେ, ସେ ଦି ଭାଇ କଥା ନହେଲେ ଘରେ କୌଣସି ଡିସିସନ୍ ମାନେ ସ୍ଥାୟୀ ନୁହଁ। ମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଦି ଭାଇଙ୍କର ବଣ୍ଡିଙ୍ଗଟା ଏତେ ଭଲ ଅଛି, ମାନେ ତାଙ୍କଠୁ ଷ୍ଟାର୍ଟ ହେଇଛି, ତାଙ୍କ ଜେନେରେସନ୍ ସରିଗଲା, ତାପରେ ତାଙ୍କ ପୁଅ ଝିଅମାନଙ୍କର ସେମିତି ମିକ୍ସିଂ ହେଇକି ଅଛନ୍ତି ଆଜି ପର୍ଯ୍ୟନ୍ତ ସମସ୍ତେ।
ତାପରେ
ଦି ଅଜା ଯେମିତି ଥିଲେ, ଏବେ ସବୁ ମାନେ ମାମୁଁମାନେ ବି ସେମିତି, ଭଉଣୀମାନେ ବି ସେମିତି, ମାନେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ବଣ୍ଡିଙ୍ଗ ସେମିତି ବହୁତ ଭଲସେ ରହିଆସିଛି। ଭଗବାନଙ୍କ ଦୟାରୁ ଏମିତି ବଣ୍ଡିଙ୍ଗ ସବୁବେଳେ।
ଆମର ରହି ଆସୁ।
ଆମେ ବି ଚେଷ୍ଟା କରୁ କି ଯେମିତି ସମସ୍ତେ ଏମିତି ମାନେ ଫ୍ୟାମିଲିଟାକୁ ଅଜାମାନେ ମାନେ ଏକ କରିକି ରଖିଥିଲେ, ଆମେ ସବୁ ଭାଇ ଭଉଣୀ ବି ମଧ୍ୟ ଏମିତି ମାନେ ସବୁଦିନ ମିଶିକି ରହୁ।
ସନ୍ଧ୍ୟାବେଳେ ସନ୍ଧ୍ୟା ହେଇଗଲାଣି, ଭୋକ ପ୍ରବଳ ଲାଗୁଛି। ଦିନ ବେଳେ ଖାଇଥିଲୁ। ପାପାଲି ବି ସ୍କୁଲରୁ ଆସିକି ଆଜି କିଛି ବି ଖାଇନି। ନା କହିଲା ବେଳକୁ କହୁଛି ମୁଁ ଗୁପଚୁପ୍ ଖାଇଦେଇକି ପଳେଇ ଆସିଛି। ତ ଏମିତି ତ ମ୍ୟାଗି ଫ୍ୟାଗି ଖାଇବା ପାଇଁ ଆଉ ଇଚ୍ଛା ନାହିଁ ନା, ତ ଭାବିଲି ଚୁଡ଼ା ମିକ୍ସଚର୍ ଟିକେ କରିଦେବା ଆଉ ଖାଇଦେବା। ତ ଚାଲନ୍ତୁ ଆଜି ଚୁଡ଼ା ମିକ୍ସଚର୍ କରିବା। ତ ଫାଷ୍ଟ ଏଠି କଡ଼େଇ ବସେଇଛି। ତ ଫାଷ୍ଟ ମୁଁ ଚୁଡ଼ାଟାକୁ ଖାଲି ଭାଜି ନେବି, କ'ଣ ପାଇଁ ନା ଆଈ ଚୁଡ଼ା ମିକ୍ସଚର୍ ଖାଇବନି, ସେ ଖାଲି ହିଁ ଖାଇବ। ତ ଖାଲି ଫାଷ୍ଟ ଭାଜି ଦେଇକି ତାପରେ ମୁଁ ଆମର କରିବି। କଡ଼େଇ ଏବେ ଦେଖନ୍ତୁ ଚୁଡ଼ାଟା ଆମର ହେଇଯାଇଛି। ଏଇଟା ଖାଲି ନର୍ମାଲି ଚୁଡ଼ାଟାକୁ ମୁଁ ଭାଜିଥିଲି, କାଢ଼ିଦେବା। ତାପରେ ଏଠି ଟିକେ ହାଲକା ପିଆଜ ଭାଜିବା ପାଇଁ ହାଲକା ତେଲ ଦେବା ଭାଜିବା ପାଇଁ। ତ ମୁଁ ଏଠି ନେଇଛି ଦେଖନ୍ତୁ ଚୁଡ଼ା ମିକ୍ସଚର୍ ପାଇଁ 3ଟି କଞ୍ଚା ଲଙ୍କା ନେଇଛି, ଆଉ ଭେରସିଙ୍ଗା ପତ୍ର ବାଡ଼ିରୁ, ଆଉ ଗୋଟେ ପିଆଜ। ଏଇଟା ଘରେ ମାନେ ଆମର ଘରୋଇ ମିକ୍ସଚର୍। ଆଉ ଏଇଟା ହେଉଛି ବିଟ୍ ଲୁଣ। ଫାଷ୍ଟ ମାନେ ସବୁଠୁ ବେଷ୍ଟ ହେଉଛି ଭରସିଙ୍ଗା ପତ୍ର। ତ ଏବେ ଫାଷ୍ଟ ଭରସିଙ୍ଗା ପତ୍ରକୁ ପକେଇବା। ଏମିତି ଯଦି ଆପଣଙ୍କ ଘରେ ଛୁଆ ମାନେ ଛୋଟ ଛୁଆ ଖାଇବାର ଅଛି, ତ ଖାଲି ଜଷ୍ଟ କଞ୍ଚା ଲଙ୍କା, ଏଇ ଯେଉଁ ଶୁଖିଲା ଲଙ୍କା ଗୋଟାଟା ହିଁ ପକେଇଦେବେ। ନ ପକେଇଲେ ବି ଚଳିବ, ଯଦି ଦରକାର ତାହେଲେ ପକେଇବେ, ଶୁଖିଲାଟାକୁ ଖାଲି ଗୋଟା ପକେଇଦେବେ। ପିଆଜଟାକୁ ବି ଆକ୍ଚୁଆଲି ବେଶୀ ପୁରା ଭାଜିବେନି, କାହିଁକିନା ଚୁଡ଼ାଟା ଆଉ ଟିକେ ଭାଜିବା ନା, ତ ପିଆଜଟା ଅଧିକ ଭାଜି ହେଇଯିବ ସେମିତିରେ। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଅଛି ତ ଏମିତି ହିଁ ପିଆଜଟା ଥିଲେ ଭଲ। ଆଉ ଯଦି ତାକୁ ରଖିବା ପାଇଁ ମାନେ ଜାରରେ ପୁରା ଶୁଖା ଭାଜିବେ, ମାନେ ଯେମିତି କଞ୍ଚାଳିଆ ଅଂଶ ଟିକେ ବି ରହିବନି, ନହେଲେ ଜଲ୍ଦି ଖରାପ ହେଇଯାଏ। ୟାକୁ ଏଇ ଯେଉଁ ଜାରରେ ଷ୍ଟକ୍ କରିକି ରଖିକି ଖାଇପାରିବେ, ବହୁତ ବଢ଼ିଆ।
ଯଦି ରଖିବାର ଅଛି ତ ଟୋଟାଲି ପିଆଜଟାକୁ କଞ୍ଚା ଅଂଶ ଟିକେ ବି ରଖିବେନି, ପୁରା ଭାଜିଦେବେ। ଏବେ ଦେଖନ୍ତୁ, ଏଠି ଆମର ପିଆଜଟା ପୁରା ହେଇଯାଇଛି, ଭାଜି ହେଇଯାଇଛି। ଏବେ ଚୁଡ଼ାଟାକୁ ପକେଇଦେବା। ଅଧା କାଢ଼ି ଅଧା ପକେଇବା, ଆଉ ଅଧା ଏମିତି ଖାଲି ହିଁ ରହିବ। ଖାଲିଟା ଆଈ ପାଇଁ। ୟା ଦେହରେ ବିଟ୍ ଲୁଣ ପକେଇଦେବା। ଲୁଣ ଆପଣଙ୍କ ହିସାବରେ ଆପଣ ଦେଇପାରିବେ କେମିତି, ହେଲେ ଟିକେ ଲୁଣି ଲୁଣି ଲାଗିଲେ ଭଲ ଲାଗେ। ମିକ୍ସଚର୍ ପକେଇବା। ଏବେ ଭଲସେ ୟାକୁ ସବୁ ଜିନିଷକୁ ମିଶେଇକି ଟିକେ, ବେଶୀ ନାହିଁ, ଗୋଟେ ମିନିଟ୍ ପାଇଁ ଖାଲି ଫ୍ରାଏ କରିଦେବା, କାରଣ ଚୁଡ଼ାଟା ଅବଭିୟସଲି ଭାଜି ହେଇସାରିଛି। ଏବେ ଖାଲି ମିଶିବା ଦରକାର ସବୁ। ତ ହେଇଗଲା, ଏବେ ଆମ ଚୁଡ଼ା ମିକ୍ସଚର୍ ପୁରା ରେଡ଼ି। ମୋର ଖାଲି ଖାଇବୁ, ଆଉ ଅଜାଙ୍କ ପାଇଁ ରଖିଦେଇଥିବୁ, ସେ ଦୋକାନରୁ ଆସିଲେ ଖାଇବେ। ଆଉ କିଛିଟା ଜାର୍ରେ ଷ୍ଟକ୍ କରିକି ରଖିଦେବା। ଆକ୍ଚୁଆଲି ଯେଉଁ ଭଜା ଲଙ୍କାଟା ନା, ଏଇଟା ୟା ଦେହରେ ଏମିତି ଗୁଣ୍ଡି ମାନେ ପୁରା ଦଳି ଦେବେ ଆଉ ଖାଇବେ, ପୁରା ମସ୍ତ ଲାଗେ। ଆକ୍ଚୁଆଲି ଟିକେ ଥଣ୍ଡା ହେଲା ପରେ ଖାଇବେ ଏଇଟାକୁ, ବେଶୀ ଭଲ ଲାଗେ। ସନ୍ଧ୍ୟା ଟାଇମ୍ରେ, ବର୍ଷା ଟାଇମ୍ରେ ଚୁଡ଼ା ମିକ୍ସଚର୍ ସବୁଠୁ ପୁରା ମସ୍ତ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଆପଣ ବି ଘରେ ଥରେ ଟ୍ରାଏ କରିକି ଦେଖିବେ ଚୁଡ଼ା ଭଜା ଖାଇକି, ଆଉ କମେଣ୍ଟ କରି ନିହାତି ଜଣେଇବେ କେମିତି ଲାଗିଲା। ତ ଫ୍ରେଣ୍ଡ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।